ରାହୁଲ ଗାନ୍ଧୀଙ୍କୁ ଭେଟିଲେ ମୁକେଶ ଅମ୍ବାନୀ। ଉଭୟଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର। କ'ଣ ରହିଛି ଏହା ପଛରେ କାରଣ? କଂଗ୍ରେସ ହେଭିୱେଟ୍ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ସମୟରେ ଅମ୍ବାନୀଙ୍କୁ ଟାର୍ଗେଟ କରୁଥିବା ରାହୁଲକୁ ଖୋଦ୍ ଅମ୍ବାନୀ ଭେଟିବା ପଛରେ କ'ଣ କାରଣ ରହିଛି, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ବାସ୍ତବ କଥା ହେଉଛି, ଅନନ୍ତ ଏବଂ ରାଧିକାଙ୍କ ବିବାହ ଖବର ଦୀର୍ଘ ଦିନ ଧରି ରହିଆସିଛି। ଦୁଇଟି ପ୍ରି ଫଙ୍କସନ୍ ପରେ ସମୟ ପାଖେଇ ଆସିଛି ବିବାହର। ଅନନ୍ତ ଏବଂ ରାଧିକା 12 ଜୁଲାଇରେ ବିବାହ କରିବାକୁ ଯାଉଛନ୍ତି। ବିଶେଷ ଅତିଥିମାନେ ଏହି ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ଭାରତ ଏବଂ ବିଦେଶର ସେଲିବ୍ରିଟିମାନେ ବିଗ୍ ଫ୍ୟାଟ୍ ୱେଡିଂକୁ ଅନୁଗ୍ରହ ପ୍ରଦାନ କରିବେ। ତେବେ ଏହି ଦୁହିଁଙ୍କ ବିବାହକୁ ନେଇ ଆସିଛି ଏକ ବଡ଼ ଖବର। ପୁଅ ଅନନ୍ତଙ୍କ ବିବାହ ଅବସରରେ ବାପା ମୁକେଶ ଅମ୍ବାନୀ ନିଜେ ବିବାହ ପାଇଁ କିଛି ଅତିଥିଙ୍କୁ ନିମନ୍ତ୍ରଣ କରୁଛନ୍ତି। ଇତିମଧ୍ୟରେ ଗୁରୁବାର ମୁକେଶ ଅମ୍ବାନୀ ଦିଲ୍ଲୀରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ସେ ପୁଅର ବିବାହ ପାଇଁ ନିମନ୍ତ୍ରଣ ପତ୍ର ଦେବା ପାଇଁ ସେଠାରେ ପହଞ୍ଚିଥିଲେ। ଏହି କ୍ରମରେ ଗତ ଜୁନ୍ 26ରେ ମୁକେଶ ଅମ୍ବାନୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟି ତାଙ୍କୁ ପୁଅର ବିବାହ ନିମନ୍ତ୍ରଣ କରିଥିଲେ। ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀଙ୍କ ବିବାହ ପୂର୍ବରୁ ଜୁଲାଇ 3 ବୁଧବାର ଦିନ ମୁମ୍ବାଇରେ ପାରମ୍ପରିକ ଗୁଜୁରାଟୀ ମମେରୁ ସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ସମଗ୍ର ଅମ୍ବାନୀ ପରିବାର ଯୋଗ ଦେଇଥିଲେ ଏବଂ ରାଧିକା ମର୍ଚାଣ୍ଟଙ୍କ ପରିବାର ସଦସ୍ୟ ମଧ୍ୟ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। Report, ରାଇଜିଙ୍ଗ ଓଡ଼ିଶା।